କରାଯାଉ, ନ୍ୟାଯ୍ୟ ଦାବି ସରକାର ତୁମେ ମାନି।
କରାଯାଉ, କରାଯାଉ।
ଏ ମା, ଏଟା ଟିକେ ଇଆଡ଼େ କର।
ମାନିନିଅ, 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 ମାନିନିଅ। ସରକାର ତୁମେ ଆମର ଦାବି, ନ୍ୟାଯ୍ୟ ଦାବି ମାନିନିଅ। ଯୋଗୁଁ ଆପଣ ଆସୁଛନ୍ତି।
ନାଇଁ ବୋଲେ ଆମର ଜମି ଛାଡ଼ି ଦିଅ। ଯଦି ଆମର ହେଇପାରୁନାହିଁ, ଆମର ନେଉନାହାନ୍ତି ବୋଲେ ଆମର ଜମି ଛାଡ଼ି ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମେ ସିଧାସଳଖ ମା ଭଉଣୀ ଭାବରେ କଥା ହେଉଛୁ। ତାଙ୍କର ଦାବି ସେମାନେ କହୁଛନ୍ତି ଯେ ଆଜି 36 ବର୍ଷ ହେଲା କମ୍ପାନୀ ଆମର ସେଇ ଟିକିରି ଅଞ୍ଚଳର ନୂଆପଡ଼ା ଆଉ କରଳ ପାଖରେ ହେଇଛି, କିନ୍ତୁ କମ୍ପାନୀ ହିସାବରେ ତାଙ୍କୁ ସମସ୍ତଙ୍କୁ ଥଇଥାନ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରାଯାଇଛି।
ଆଜି ଗୋଟେ ଦିନ ପାଇଁ ଆମେ ଆସିନାହିଁ। ଆଉ ଗୋଟେ ଫ୍ୟାକ୍ଟ୍ରି ଆରାମ ହେଲା।
ମାନିନିଅ, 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 ମାନିନିଅ।
ଆଜି 27 ବର୍ଷ ହେଲା ପରେ ମଧ୍ୟ କୌଣସି ଆମକୁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଆମର ମୁଖ୍ୟ ଦାବି ହେଉଛି ଆମକୁ ବିସ୍ଥାପିତ କରାଯାଉ, ଯେଉଁଟାକି ସରକାରଙ୍କର ନିୟମ ଅଛି। ଆମେ ଏ ନିୟମରେ ଜାଣିଲେ ଉତ୍କଳ ଆଲୁମିନା ତାକୁ ଆମେ ଘୁରେଇକିନା ଦେଉଛୁ, ଯେଉଁଟାକି ଆଜି 27 ବର୍ଷ ହେଲା ଆମେ ଜମି ନେଇକିନା 96 ମସିହାରେ ଆମେ ଜମି ନିଆ ହେଲା, ଆଜି ପର୍ଯ୍ୟନ୍ତ 2023 ମସିହା। ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, କୌଣସି ମିଡ଼ିଆ ଭାଇ ମଧ୍ୟରେ ଆମର ଦିଗର ଉପର ସାଇଡ଼। ଆଉ ଗୋଟେ ଜିନିଷ ବିଷୟ ହେଉଛି, 26 ଖଣ୍ଡ ଗାଁକୁ ନେଇ ଉତ୍କଳ ଆଲୁମିନା ତିଆରି ହେଇଛି। ସେଥିମଧ୍ୟରୁ କେବଳ ଡି କଲୋନୀ ଉପର ସାହି ମଧ୍ୟ କୂଅ ମଧ୍ୟରେ ଅଛି, ତାର କମ୍ପାନୀର ଭିତରେ ଅଛି, ଯେଉଁଟାକି ଏପରିକି ଆପଣମାନେ ଗାଁକୁ ଗଲେ ଦେଖିପାରିବେ, ଶୌଚ କରିବା ପାଇଁ ମଧ୍ୟ ଆମକୁ ଜାଗା ନାହିଁ। ସାଧାରଣ ପରିସ୍ରା କରିବା ମା ଭଉଣୀ ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଉପରେ ଆମର ତ ଟଏଲେଟ୍ ନାହିଁ, ଇଏ ନାହିଁ, ସେଇଠିକି ବି ଜାଗା ନାହିଁ। ସେଥିପାଇଁ ଆମକୁ ଯେତିକି ଜମି 100 ଭାଗରୁ 95 ଭାଗ ଆମର ଜମି ପଳାଇଯାଇଛି, କେବଳ 5 ଭାଗ ଜମି ଯେଉଁଟା ବଞ୍ଚିଛି, ଯେଉଁଟା ଆମେ ସ୍ଥାୟୀ ବାସିନ୍ଦା କରିଅଛୁ, ସେଟାକୁ ଆମେ ଡିପି ଯଦି ଆମକୁ ଡିସପ୍ଲେ କରାଯାଏ ସେଇ ଜାଗାରୁ, କାରଣ ଉତ୍କଳ ଆଲୁମିନାର ପରିସର ମଧ୍ୟରେ ଆମେ ଅଛୁ, ଆଜି ନହେଲେ କାଲି ଆମକୁ ବିସ୍ଥାପିତ ନିହାତି ଦରକାର। କିନ୍ତୁ ଯେଉଁ ପ୍ରକାର ଆମ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, କେବଳ ସରକାର ରାସ୍ତା ହିଁ ଆମ ପାଖରେ ଅଛି, ଆଉ କୌଣସି ରାସ୍ତା ଆମକୁ ନାହିଁ। ସେଇ ରାସ୍ତାରେ ଆମେ ଯିବା ଆସିବା, ଦୈନନ୍ଦିନ ଯିବା ଆସିବା କରୁଛୁ। ଆଉ ଆଜିକୁ 27 ବର୍ଷ ସରକାରଙ୍କୁ ଚିଠି ଦେଇଛୁ, କେତେ ଥର ବାରମ୍ବାର ଆମେ ଚିଠି ମାଧ୍ୟମରେ ହିଁ ଦେଇଛୁ, କିନ୍ତୁ ଏଇଟା ହେଉଛି ଆମର ପ୍ରଥମ ଶାନ୍ତି ପଦଯାତ୍ରା, ଯେଉଁଟାକି ଅଶାନ୍ତିରେ ଆମେ ଚାହୁଁନୁ। ଶାନ୍ତି ମାଧ୍ୟମରେ ସରକାରଙ୍କ ଯେଉଁ ନିୟମ ଅଛି, ସେଇ ନିୟମରେ ଆମକୁ ବିସ୍ଥାପିତରେ ନୂତନ ଯେଉଁ ନିୟମ ଅଛି, ସେଠି ବିସ୍ଥାପିତରେ ଆମର ସାମିଲ ହେଉଛି। ଏଇଟା ଆମେ ଆମ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଜଣାଇବା ପାଇଁ ଜିଲ୍ଲାପାଳଙ୍କ
ଦାବି ନ ଶୁଣିଲେ?
ଦେଖନ୍ତୁ, ଆମେ ତ ଦାବି କରି ଆସୁଛୁ। ଯଦି ଏଇ ଆମ ମୌଳିକ ଦାବି ନ ଶୁଣାଯାଏ, ଆମେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ। ଆଉ ଏଇ ଯେଉଁ ଆମର ଯେଉଁ ଆମେ ହେଉଛି ଆଦିବାସୀ ହରିଜନ ଲୋକ, ଆମର ଯେଉଁ ନିୟମ ଅଛି, ସରକାର ନିୟମ ଯେ ଯେଉଁଟାକି ଆଦିବାସୀ ହରିଜନ ଲୋକ ଜମି ନେଇ କୌଣସି ଲୋକ ନେଇପାରିବେନି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ସାମୟିକ ଦୃଷ୍ଟିରୁ ଆମେ ସେଇ ହରିଜନ ଆଦିବାସୀର ଜମିକୁ ସରକାରଙ୍କ ନିୟମ ହିଁ ନାହିଁ, କିନ୍ତୁ ସାମୟିକ ଦୃଷ୍ଟିରୁ ଆମେ ସେ ଜମି ଦେବା ପାଇଁ ଏଥିପାଇଁ ରାଜି ହେଲୁ, ଯେହେତୁ ଆମ ଭବିଷ୍ୟତ ଆମର ସୁରକ୍ଷିତ ହେବ, ଆମ ପିଲାମାନେ ଉଚ୍ଚଶିକ୍ଷିତ ପାଠ ପଢ଼ିବେ, ଆମ ପିଲାମାନେ ଚାକିରି କରିବେ, ଆମେ ଚାକିରି କରୁ। ସେଇ ଆଶା ଆମକୁ ଯେଉଁ ଦେଇଥିଲେ ସରକାର, ସେଇଟା ପୁରା ପାଣିରେ ଗାର ହେଇଯାଇଛି। କମ୍ପାନୀ କର୍ତ୍ତୃପକ୍ଷ ବି କ'ଣ ଶୁଣୁନାହାନ୍ତି, ସରକାର ମଧ୍ୟ ଶୁଣୁନାହାନ୍ତି। ତେଣୁକରି ଏ ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେଉଛି। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦାବିପତ୍ର ଦେବୁ। ଯଦି ଏଇ ଦାବିପତ୍ର କାର୍ଯ୍ୟକାରୀ ନହେଲା, ଆମେ ମାସେ ପାଇଁ ଆମେ ସମୟ ଦେଇଛୁ। ଆମେ ଯଦି ସମୟ ନହେଲେ ଆମର ଜମି ଆମକୁ ଫେରସ୍ତ, ମେନ୍ ଦାବି, ଆମେ ଯଦି ବିସ୍ଥାପିତ ନ କରାଯାଏ, ଆମର ଦାବି ଆମକୁ ଫେରସ୍ତ କରାଯାଏ, ଯେଉଁଟାକି ଆମ ପୂର୍ବପୁରୁଷ ଯେଉଁ ଜମି ଅଛି ତାହିଁରେ ନେଇକିନା ଆମେ ବଞ୍ଚୁ।